ଭେଣ୍ଡି ଆପଣମାନେ ବହୁତ ରକମ ରେସିପି ଖାଇଥିବେ ଭେଣ୍ଡିରେ। ଆଜି ଭେଣ୍ଡିର ନୂଆ ଏକ ରେସିପି ନେଇ ଆସିଛି, ଭେଣ୍ଡି ବାଦାମ ମସଲା ଭଜା ବିନା ପିଆଜ ରସୁଣରେ ବନେଇଛି। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିବେ। ଭିଡ଼ିଓ ଟିକେ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଏଇ ଭେଣ୍ଡି ମସଲା ଭଜା ପଖାଳ ଭାତରେ, ଗରମ ଭାତରେ, ସବୁଥିରେ ଜମିବ। ଆପଣମାନେ ଥରେ ଘରେ କରନ୍ତୁ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ଭେଣ୍ଡି ନେଇଯାଇଛି, ଗୋଟେ ଗିନା ବାଦାମ ନେଇଯାଇଛି, ଦୁଇଟା ଟମାଟୋ ନେଇଯାଇଛି ଭେଣ୍ଡି ମସଲା ପାଇଁ। ଏବେ ଭେଣ୍ଡିକି ଆମେ ଏମିତି ଲମ୍ବା ଲମ୍ବା କରିକି 2-3 ଖଣ୍ଡ କରିକି କାଟି ଆଣିବା। ମୁଁ ଯେମିତି ଦେଖାଉଛି ଡିଜାଇନ୍ କରିକି କାଟି ଦେଇଛି, ଆପଣମାନେ ସେମିତି ଡିଜାଇନ୍ କରିକି କାଟିଦେବେ। ମୁଁ ଯେମିତି କାଟୁଛି ସେମିତି ପୁରା କାଟିବେ। ଭଲ କି ଧୋଇକି ପରିଷ୍କାର। ମୁଁ ଏଠି ସବୁ ଯାକ ଭେଣ୍ଡିକି ପୁରା ପରିଷ୍କାର କରିକି ଧୋଇକି କାଟି ଆଣିଛି। ଆଉ ଗୋଟେ ବଡ଼ ଟମାଟୋ କାଟିକି ନେଇ ଆସିଛି। ଆଳୁ ସେମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣରେ ବନେଇବା। ଏଠି ଆପଣମାନେ ଜାଣିଥିବେ ବହୁତ ପରିବା ରେଟ୍ ଅଛି ଏବେ ମାର୍କେଟରେ। ପରିବା ରେଟ୍ ବହୁତ ହାଇ ଅଛି। ସବୁ ପରିବା 80-90 ଟଙ୍କା କିଲୋ ଅଛି। ଆପଣଙ୍କ ଆଡ଼େ କେତେ ପରିବା ରେଟ୍ ଅଛି, ଆପଣମାନେ କମେଣ୍ଟ କରି କହିବେ। ଚାଲନ୍ତୁ ଏବେ ବନେଇବା। ଏଠି ମୁଁ କଢ଼େଇ ବସାଇ ଦେଇଛି ଗ୍ୟାସ୍ରେ। କଢ଼େଇ ତାତିଗଲାଣି। ଏବେ ତା ଦେହରେ ମୁଁ ଦେଇଦେବି ସନଫ୍ଲାୱାର ଅଏଲ୍। ଯେହେତୁ ଆମେ ବିନା ପିଆଜ ରସୁଣ ବନେଇବା, ଯେହେତୁ ଏଠି ଭେଜିଟେବଲ୍ ଅଏଲ୍ ନେଇଛି। ତେଲ ପୁରା ତାତିଗଲାଣି। ଏବେ ପଞ୍ଚ ଫୁଟଣ ଦେଇଦେବି ତା ଦେହରେ। ଏବେ ସବୁ ପରିବାକୁ ଦେଇଦେବି। ଲୁଣ ହଳଦୀ ଦେଇଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ସବୁ ଦେଇଦେଲି। ଏବେ ତାକୁ ଗ୍ୟାସ୍ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଏଠି ହାଫ୍ ଚାମଚ ଜିରା ନେଇଛି, ଗୋଟା ଜିରା, ହାଫ୍ ଚାମଚ ପୋସ୍ତ ନେଇଛି ଆଉ ଗୋଟେ ଗିନା ବାଦାମ ନେଇଛି। ଏବେ ସବୁ ଯାକ ମିକ୍ସି ଦେଇକି ବାଟିକି ଭଲ ଭାବରେ ନେଇ ଆସିବା। ରସୁଣ ଏଠି ମୁଁ ଦେଇନି। ଶୁଖିଲା ଲଙ୍କା ଯଦି ଆପଣମାନେ ଚାହିଁବେ ତାକୁ ଦେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ବି ଦେଇଦେଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଭେଣ୍ଡି ହେଇଗଲାଣି। ଏପଟେ ଭେଣ୍ଡି ହେଇଗଲାଣି, ଦେଖନ୍ତୁ ପୁରା ଲାଲ ହେଇକି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ବାଟିକି ରଖିଥିଲେ ମସଲା ତାକୁ ଦେଇଦେବା। ମସଲାକୁ ସବୁ ଦେଇଦେବା। ସବୁ ଦେଇଦେଲି। ଯେଉଁ ମସଲା ବାଟି ରଖିଥିଲି, ବାଦାମ ବାଟି ରଖିଥିଲି, ଦେଇଦେଲି ପୋସ୍ତ। ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଦେଇକି ତାକୁ ଏବେ କ'ଣ କରିବା ନା, ଟିକେ ସିଝିବା ପାଇଁ ମସଲାକୁ କଭର୍ କରିକି ଛାଡ଼ିଦେବା। ଆପଣମାନେ ତ ଏମିତି ବାଦାମ ଦେଇକି ବନାନ୍ତୁ ଭେଣ୍ଡି ମସଲା, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କୁ ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ଅନୁରୋଧ ରହିଲା। ଏବେ ଟିକେ କଭର୍ କରିକି ତାକୁ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, gas flame low to medium ରଖିକି। ଯେହେତୁ ବାଦାମ ଦିଆହେଇଛି, ତଳୁ ଲାଗିଯିବ, ଆପଣ ସେଥିପାଇଁ ଦେଖିକି ଗୋଟେ ସେକେଣ୍ଡ ଥରେ ଲେଖା ଟିକେ ଗୋଳେଇ ଦେଇକି ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବେ ମସଲାକୁ। ଦେଖନ୍ତୁ, ଏଠି ପୁରା ଲାଲ ଲାଲ କରିକି ଭାଜି ଦେଇଛି। ଆପଣମାନେ ଯେତେବେଳେ ଭାଜିବେ, ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ବାଦାମ ପୁରା ଲାଗିଯିବ, ତଳୁ ପୋଡ଼ିଯିବ। ଆଉ ଗୋଟେ ମିନିଟ୍ ଥରେ ଲେଖା ତାକୁ ଗୋଳେଇ ଚାଲିଥିବେ। ପୁରା ଲାଲ ଲାଲ କରି ଭାଜିଦେଲି। ଆଜିର ଏଇ ଭେଣ୍ଡି ବାଦାମ ମସଲା ଭଜା କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ। ରହୁଛି, ଧନ୍ୟବାଦ।
In the future.